ପୁଣି ଥାର୍ ଆତଙ୍କ, ପୁଣି ଭୁବନେଶ୍ୱର ଜାତୀୟ ରାଜପଥ ଗୁଡ଼ିଆ ପୋଖରୀ ନିକଟରେ ସିରିଜ ଦୁର୍ଘଟଣା। ବ୍ୟାରିକେଡ୍ ଭାଙ୍ଗିଲା, ଷଣ୍ଢକୁ ଧକ୍କା ଦେଲା ଏବଂ ଜଣେ ବ୍ୟକ୍ତିଙ୍କୁ ପିଟିଲା। ଆଜି ଭୋରରୁ ପୁରୀରୁ ଭୁବନେଶ୍ୱର ଆସୁଥିଲା ଥାର୍ ଗାଡ଼ି। ପିପିଲି ଟୋଲ ପ୍ଲାଜାର ବ୍ୟାରିକେଡ୍କୁ ଭାଙ୍ଗି ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଆସିଥିଲା। ରାଜପଥର ପମ୍ସର ଛକରେ ଏକ ଷଣ୍ଢକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିଲା। ପରେ ଫୁଲ ତୋଳିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ତାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ଯାଜପୁରର ଅଶୋକ କୁମାର ଦାସ। ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ପୋଲିସ ଜବତ କରିଛି। ତେବେ ଗାଡ଼ିରେ ଥିବା 4 ଜଣ ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦିବାକର, ଇଏ ପୁଣି ଥରେ ଇଏ ଘଟଣାର ପୁନରାବୃତ୍ତି ଘଟୁଛି, ଥାର୍ ଆତଙ୍କ ଦେଖିବାକୁ ମିଳିଛି। କ'ଣ ପୁରା ସିରିଜ ଦୁର୍ଘଟଣା ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ନିହାତି ପକ୍ଷେ ମଧ୍ୟ କହି ରଖିବା ଯେ ଆଜି ଭୋରରୁ ହିଁ ପିପିଲି ପମସରା ଛକ ଯୋଉ ରହିଛି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ସେଠି ଭୋରୁ ହିଁ ଏକ ଦୁର୍ଘଟଣା ଘଟିଥିଲା। ଏଠି ଆପଣଙ୍କୁ ସୂଚନା ଦଉଛି କି ପ୍ରଥମେ ଯେତେବେଳେ ଥାର ଗାଡିରେ 4 ଜଣ ଯୁବକ ପୁରୀରୁ ଭୁବନେଶ୍ୱର ଆସିଥିଲେ ଏବଂ ସେମାନେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ରହିଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସେମାନେ ଟୋଲଗେଟର ଯୋଉଠି ସ୍କାନର ଥାଏ, ଯୋଉଥିରେ ସେମାନେ ଗାଡି ସ୍କାନ ହୁଏ ଏବଂ ଟୋଲଗେଟରେ ଟୋଲ ଦେୟ କଟେ, ସେଗୁଡିକୁ ସେ ଭାଙ୍ଗିଥିଲେ ଏବଂ ସିଧାସଳଖ ଦ୍ରୁତ ଗତିରେ ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଏବଂ ପମସରା ଛକ ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇଥିଲେ ଏବଂ ତାଙ୍କର ଗାଡିର ଗତି ଏତେ ଜୋର ରହିଥିଲା, ଷଣ୍ଢଟି ସେଇଠାରେ ହିଁ ମୃତ୍ୟୁବରଣ କରିଥିଲା। ଏବଂ ଏହାପରେ ସବୁଦିନ ସକାଳ ଭଳି ଫୁଲ ତୋଳିବା ପାଇଁ ଜଣେ ବ୍ୟକ୍ତି ଆସୁଥିଲେ, ଯିଏ ହାଇଟେକ୍ ହେଭେନରେ ରହୁଛନ୍ତି, ତାଙ୍କ ଘର ହଉଛନ୍ତି ଯାଜପୁର ଅଞ୍ଚଳରେ। ଯେତେବେଳେ ସେ ଫୁଲ ତୋଳିବାକୁ ଆସିଥିଲେ, ତାଙ୍କୁ ମଧ୍ୟ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ନିହାତି ପକ୍ଷେ କହିବା, ଯୋଉ ଗାଡିର ବେଗ ରହୁଛି, ଯୋଉ ଥାର ଗାଡିର ବେଗ ରହୁଛି, ତା ନିହାତି ଜୋର ରହିଥିଲା ଏବଂ ମୁଖ୍ୟତଃ ଯୋଉ ଦୁର୍ଘଟଣା ଘଟୁଛି, ଯୁବପିଢି ମାନଙ୍କ ଦ୍ଵାରା ଦୁର୍ଘଟଣା ଘଟୁଛି, କାରଣ ଗତି ଯୋଉ ବେଗ ରହୁଛି, ଯେଉଁ ରାସ୍ତାରେ ଯୋଉ ସ୍ପିଡ ରହିବା କଥା ତାଠୁ ଅତ୍ୟଧିକ ସ୍ପିଡ ରହୁଛି, ତାଙ୍କ ଉପରେ କୌଣସି ଅଙ୍କୁଶ ନାହିଁ। ଆଉ ଯଦି ଅଙ୍କୁଶ ଥାନ୍ତା ହୁଏତ ଏଭଳି ହେଇନଥାନ୍ତା। ନିହାତି ପକ୍ଷରେ ପୋଲିସ ପ୍ରଥମେ ଯୋଉ ଗାଡିର ନମ୍ବର ରହିଥିଲା, ଆପଣଙ୍କୁ କହିପାରୁଛି, କହି ରଖୁଛି, OD 02 CE 0505 ଯୋଉ ନମ୍ବର ଥାର ଗାଡିର ନମ୍ବର ରହିଛି, ଏ ଗାଡିର ମାଲିକାନା କାହା ନାମରେ ଅଛି ଏବଂ କିଏ ଗାଡି ଚଲାଉଥିଲେ, ପୋଲିସ ସେ ସବୁରେ ତଦନ୍ତ କରୁଛି। ଏବଂ ଯୋଉ 4 ଜଣ ଯୁବକ ଦୁର୍ଘଟଣା ଘଟାଇକି ଘଟଣାସ୍ଥଳରୁ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି। ପ୍ରଥମେ ଗାଡି ନମ୍ବର ଆରମ୍ଭ କରୁଛି ଏବଂ ନିହାତି ପକ୍ଷରେ କହି ରଖିବା,
ଗାଡ଼ି ନମ୍ବର ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ାଉଛି ଏବଂ ଇଏ ଥାର୍ ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି ଭୁବନେଶ୍ୱର ରାଜ୍ୟ ରାସ୍ତାରେ। ବହୁତ ବହୁତ ଧନ୍ୟବାଦ ଦିବାକର ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଆମ ସହିତ।